ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତ ଏବଂ ନ୍ୟୁଜିଲାଣ୍ଡ 22 ତାରିଖରେ ମୁହାଁମୁହିଁ ହେବାକୁ ଥିବାବେଳେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। 22ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ କ'ଣ ରହିବ ପ୍ଲେଇଂ 11? ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଚଳିତ ବିଶ୍ୱକପ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ 22 ତାରିଖରେ ମୁହାଁମୁହିଁ ହେବାକୁ ଥିବାବେଳେ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ବିଶ୍ୱକପ୍ ସ୍ଥିତି ଦେଖିବାକୁ ଗଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦୁଇ ଏଭଳି ଦଳ, ଯିଏ ବର୍ତ୍ତମାନ ସୁଦ୍ଧା ଅପରାଜିତ ରହି ପଏଣ୍ଟସ୍ ଟେବୁଲରେ ଶୀର୍ଷରେ ଅଛନ୍ତି। ଦୁଇ ଦଳର ମହାମୁକାବିଲା 22ରେ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଘଟଣା ହେଉଛି, ଭାରତୀୟ ଦଳ ଗୁରୁବାର ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁଥିଲେ। ପ୍ରଥମ ଓଭରରେ ତୃତୀୟ ବଲ୍ ପକାଉଥିବା ବେଳେ ପଡ଼ିଯାଇ ଆହତ ହୋଇଥିଲେ ଏବଂ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଏହାପରେ ତାଙ୍କୁ ସ୍କାନ୍ ପାଇଁ ଡାକ୍ତରଖାନାକୁ ପଠାଯାଇଥିଲା। ଆଣ୍ଠୁରେ ଆଘାତ ଲାଗିଥିବା ହେତୁ ସେ ପୁରା ମ୍ୟାଚ୍ରେ ବୋଲିଂ କରିପାରିନଥିଲେ, କିନ୍ତୁ ଭାରତୀୟ ଡ୍ରେସିଂ ରୁମ୍ରେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ ଆଘାତ ଏତେ ଗମ୍ଭୀର ନଥିଲା। ଯଦି ଆବଶ୍ୟକ ପଡ଼ିଥାନ୍ତା, ତେବେ ହୁଏତ ବ୍ୟାଟିଂ କରିପାରିଥାନ୍ତେ, କିନ୍ତୁ ସେ ପରିସ୍ଥିତି ଉପୁଜି ନଥିଲା ଏବଂ ଭାରତୀୟ ଦଳ ସହଜ ବିଜୟ ହାସଲ କରିଥିଲା। ବିରାଟ କୋହଲିଙ୍କ ଶତକ ବଳରେ ବାଂଲାଦେଶକୁ ହରାଇଥିଲା ଭାରତ। କିନ୍ତୁ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଧର୍ମଶାଳା ଯାଇପାରିବେ ନାହିଁ। ସେ ବାଙ୍ଗାଲୁରୁରେ ଥିବା ନ୍ୟାସନାଲ କ୍ରିକେଟ ଏକାଡେମୀ ଏନ୍ସିଏ ଯାଇ ଡାକ୍ତରୀ ଦଳଙ୍କ ସାହାଯ୍ୟ ନେବେ, ଯାହାକୁ ନେଇ ଭାରତୀୟ ଦଳରେ ଚିନ୍ତା ବଢ଼ିବାରେ ଲାଗିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ କେଉଁ ଖେଳାଳିଙ୍କୁ ନେବେ, ତା ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ବଡ଼ ଭୂମିକା ଗ୍ରହଣ କରନ୍ତି। ବୋଲିଂ କରିବା ସହ ବ୍ୟାଟିଂରେ ମଧ୍ୟ ମଜବୁତି ପ୍ରଦାନ କରନ୍ତି। ଯଦି ହାର୍ଦ୍ଦିକ ନ ଖେଳନ୍ତି, ତେବେ କେଉଁ ଖେଳାଳି ଖେଳୁଛନ୍ତି ତାହା ଦେଖିବା ରୋମାଞ୍ଚକର ହେବ। ଭାରତ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରୁଛି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସହ ଭାରତୀୟ ବୋଲର ମଧ୍ୟ ସୁନ୍ଦର ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଚାରୋଟିରୁ ଚାରୋଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଅପରାଜିତ ମଧ୍ୟ ରହିଛି। ପ୍ରଥମ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ମଧ୍ୟ ଚାରୋଟିରୁ ଚାରୋଟି ମ୍ୟାଚ୍ ଜିତି ବିଶ୍ୱକପ୍ ଜିତିବାର ଲକ୍ଷ୍ୟ ସଫା ରଖୁଛି। ଦୁଇ ମଜବୁତ ଦଳ 22 ତାରିଖରେ ମୁହାଁମୁହିଁ ହେବାବେଳେ ଭାରତୀୟ ଦଳର ଜଣେ ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତି ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ବୋଲିଂ କରୁଥିବା ବେଳେ ଆହତ ହେବା ପରେ ବୋଲିଂ କରିବାକୁ ଆସିଥିଲେ ବିରାଟ କୋହଲି, ଯାହା ଭାରତ ପାଇଁ ଆଶ୍ୱସ୍ତିର ବିଷୟ ପାଲଟିଥିଲା। ତିନୋଟି ବଲ୍ ପକାଇ ହାର୍ଦ୍ଦିକ ଆହତ ହୋଇଥିଲେ। ଏହାପରେ ବାକି ତିନୋଟି ବଲ୍ ପକାଇଥିଲେ ବିରାଟ କୋହଲି, କିନ୍ତୁ ଏହାପରେ ବିରାଟ ଆଉ ବୋଲିଂ କରିପାରି ନଥିଲେ। ଆବଶ୍ୟକ ହେଲେ ବିରାଟ ଏବଂ ଶ୍ରେୟସ ଆୟର ମଧ୍ୟ ଦଳରେ ବୋଲିଂ କରିପାରିବେ, କିନ୍ତୁ ପ୍ରଭାବଶାଳୀ ପ୍ରଦର୍ଶନ କରିବେ ତାହା କହିବା ଅସମ୍ଭବ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଯେଉଁ ଖେଳାଳି ଖେଳୁଛନ୍ତି, ସେ ବ୍ୟାଟିଂ ଏବଂ ବୋଲିଂ କରିପାରିବେ ତାହା କହିବା ବୋଧହୁଏ ଅସମ୍ଭବ ହେବ, କାରଣ ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ମଜବୁତି ପ୍ରଦାନ କରନ୍ତି ନିଜ ବ୍ୟାଟିଂ ଏବଂ ବୋଲିଂ ସହିତ। ତାଙ୍କ ପରିବର୍ତ୍ତେ ଯଦି ଜଣେ ବ୍ୟାଟ୍ସମ୍ୟାନଙ୍କୁ ଖେଳାଯାଉଛି, ତେବେ ଦଳରେ ଗୋଟିଏ ବୋଲରଙ୍କ ଅଭାବ ପଡ଼ିବ ଏବଂ ଯଦି ଜଣେ ବୋଲର ଖେଳୁଛନ୍ତି, ତେବେ ଦଳରେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କର ଅଭାବ ପଡ଼ିପାରେ, ଯାହାକୁ ନେଇ ଚିନ୍ତାରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ ଦଳ। କିନ୍ତୁ ପରବର୍ତ୍ତୀ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କିଏ ଖେଳିବ ତାହା ଦେଖିବାକୁ ସବୁ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଛନ୍ତି। ସର୍ବଶେଷରେ ଭାରତୀୟ ଦଳ ବିଶ୍ୱକପ୍ ଉଠାଇବା ପାଇଁ ସମସ୍ତଙ୍କ ସ୍ୱପ୍ନ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଏବଂ ଆଗାମୀ ମ୍ୟାଚ୍ରେ ତାଙ୍କ ଉପସ୍ଥିତିକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଆଘାତ ଏତେ ଗୁରୁତର ନ ହୋଇଥିଲେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଜଲ୍ଦି ରିକଭରି କରି ଦଳକୁ ଫେରି ଆସନ୍ତୁ ବୋଲି ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।